ସୁନାବେଡ଼ା ପବ୍ଲିକ ସ୍କୁଲ ଛକ ନିକଟରୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏନ୍ଇଡି ଓ କେନ୍ଦ୍ରୀୟ ବିଦ୍ୟାଳୟକୁ ରାସ୍ତା ଯାଇଛି, କିନ୍ତୁ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଛି। ଏହି ରାସ୍ତା ଦେଇ ଛାତ୍ରଛାତ୍ରୀଙ୍କ ସହ ଅନେକ ବ୍ୟକ୍ତି ବିଶେଷ ଯିବା ଆସିବା କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମରାମତି କରାଯାଉନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ରାସ୍ତାଟି ପୌର ପରିଷଦ ଅଧୀନରେ ଥିଲା, କିନ୍ତୁ ତାହା ଏବେ ପଞ୍ଚାୟତକୁ ଚାଲିଯାଇଛି ବୋଲି ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। ଉକ୍ତ ରାସ୍ତା ପୌର ପରିଷଦକୁ ହସ୍ତାନ୍ତର ହେଲେ ଏହାର ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ପୌର ପରିଷଦକୁ ରାସ୍ତା ଆସିବ ଓ ମରାମତି ହେବ?
ଆମେ ଚେଷ୍ଟା କରୁଛୁ ୟୁନିଭର୍ସିଟି, କବରା ଆଉ କିଛି ଆଉ ବାକି ଅନୁଷ୍ଠାନିକ କେତେଟା ଜିନିଷ ଅଛି, ସବୁ ଆମେ ମ୍ୟୁନିସିପାଲିଟି ଅଣ୍ଡରକୁ ଆଣିବା ପାଇଁ, ତା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆଉ ଯଦି ଆମର ହାତରେ ଅଛି, ଯଦି ମ୍ୟୁନିସିପାଲିଟି ରାସ୍ତା ଯଦି କରିପାରିବ, ଆମେ କରିଦେଇପାରିବୁ। ଆମର ପ୍ରତି ମାସରେ ଆମର 30 ତାରିଖରେ ଆମର କାଉନସିଲ୍ ମିଟିଂ ହେଉଛି। ସେ କାଉନସିଲ୍ ମିଟିଂରେ ଆମର ଏମ୍ଏଲ୍ଏ ବି ଥିଲେ। ଆମେ ସେଇଠି ଆଲୋଚନା ବି କରିଥିଲୁ। କିଛି କିଛି ଏରିଆ ଯେଉଁଟା ଆମ ହାତରୁ ଖସିଯାଇଛି, ସେଟା ପୁଣି ଥରେ ଆମେ ଆଣିବା ମ୍ୟୁନିସିପାଲିଟି ଅଣ୍ଡରରେ ଆଉ ଆଗକୁ ଉନ୍ନତିର ପ୍ରୟାସ ରଖିବା। ଏଇଟା ପିଚୁ ରାସ୍ତା ହେବ, କିଛି ଅସୁବିଧା ନାହିଁ। ଏବେ ବର୍ଷା ଦିନ ତ ସରିଲାଣି। ଯଦି ଆମ ହାତରେ ଅଛି, ଆମେ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।